ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟିଏ ନୂଆ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ମାତ୍ର 100 ଟଙ୍କାରେ କେତେ ପରିବା ଏବଂ ଫଳ କିଣାଯାଇପାରୁଛି ଦେଖିବା। ମୁଁ ଆଜି 100 ଟଙ୍କାରେ ପରିବା ଓ ଫଳ କିଣିବା ପାଇଁ ମାର୍କେଟକୁ ବାହାରିଛି। ମୁଁ ଓ ମୋ ମାଆଙ୍କ ସହିତ ଆମେ ବଜାରକୁ ଯାଉଛୁ ସେଠାରେ ପରିବା ଏବଂ ଫଳ କିଣିବା ପାଇଁ। ଏହା ହେଉଛି ଆମ ମାର୍କେଟକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଯଦି ରାସ୍ତାରେ ଗଛ ଥାଏ ନା, ରାସ୍ତା ଚାଲିବାକୁ ବହୁତ ଶାନ୍ତି ଏବଂ ଆନନ୍ଦ ଲାଗିଥାଏ। କିନ୍ତୁ ଆଜିର ମଣିଷ ସମାଜ ଗଛଟିଏ ଲଗାଇବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ଆମେ ବଣିଆ ଦୋକାନରେ ପ୍ରଥମେ ପହଞ୍ଚିଗଲୁ। ସେଠାରେ ପୂଜା ସାମଗ୍ରୀ କିଛି କିଣିଲୁ। ଏହା ହେଉଛି ଆମ ନୂଆ ବଜାରର ବଣିଆ ଦୋକାନ। ଏଇ ଦୋକାନରୁ ସବୁବେଳେ ଆମେ ପ୍ରାୟତଃ ପୂଜା ସାମଗ୍ରୀ କିଣିଥାଉ। ଏହାପରେ ଆମେ ଜଗନ୍ନାଥ ମନ୍ଦିର ଯାଇ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କଲୁ। ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି ପ୍ରଣାମ ଜଣାଇଲୁ। ଏହାପରେ ଆମେ ପରିବା ମାର୍କେଟ ଭିତରକୁ ଗଲୁ। ପରିବା ମାର୍କେଟରେ କେତେ ସାରା ସବୁଜ ପନିପରିବା ଏବଂ ସତେଜ ପରିବା। ମାର୍କେଟରେ ଯଦି ପରିବା କିଣିବାକୁ ଚାହୁଁଛନ୍ତି ନା, ଆପଣମାନେ ସବୁବେଳେ ସକାଳେ ଓଳି ଯାଇ ପରିବା କିଣିଲେ ଭଲ ସବୁଜ ସବୁଜ ସତେଜ ପରିବା ପାଇପାରିବେ। ଆମେମାନେ ସବୁବେଳେ ସକାଳେ ଓଳି ହିଁ ପରିବା କିଣିଥାଉ ଏବଂ କମ୍। ପ୍ରଥମେ ଆମେ ଚାଉଳ ଦୋକାନରୁ କ୍ଷୀରି ପାଇଁ ଚାଉଳ କିଣିଲୁ। ଏହାପରେ ପରିବା ମାର୍କେଟ ଗଲୁ। ଏଠାରେ ଲଙ୍କା ଗୋଟିଏ ଭାଗର ଦାମ 20 ଟଙ୍କା, କଞ୍ଚା ଲଙ୍କା। ଏହାକୁ ଆମେ କିଣିନେଲୁ ପ୍ରଥମେ। ତାପରେ ବିଟ୍ରୁଟ୍ର କିଲୋ ଯାହାର ଥିଲା 40 ଟଙ୍କା। ଆମେ 250 ଗ୍ରାମ ଗୋଟିଏ ବିଟ୍ରୁଟ୍ କିଣିଲୁ ମାତ୍ର 10 ଟଙ୍କା ଦେଇ। ଏହା ଥିଲା ଗୋଟିଏ ବିଟ୍ରୁଟ୍, ଯାହାର ଦାମ 10 ଟଙ୍କା। ତାପରେ ସଜନା ନାଡ଼ି, ଯାହାର କିଲୋର ଦାମ ଥିଲା କିଲୋ ପିଛା 20 ଟଙ୍କା। ଆମେ 1 କିଲୋ ସଜନା ନାଡ଼ି କିଣିନେଲୁ। ଏକଦମ ସବୁଜ ସବୁଜ ସତେଜ ସଜନା ନାଡ଼ି। ମୋ ମାଆଙ୍କର ସଜନା ନାଡ଼ି ଖାଇବାକୁ ଭାରି ପସନ୍ଦ। ଏହାପରେ ଆମେ ଭେଣ୍ଡି କିଣିଲୁ, ଯାହାର ଦାମ ଥିଲା 1 କିଲୋ ପିଛା 30 ଟଙ୍କା ଭେଣ୍ଡି। ଆମେ ଅଧ କିଲେ ଭେଣ୍ଡି କିଣିନେଲୁ 15 ଟଙ୍କା ଦେଇ। ମାତ୍ର 15 ଟଙ୍କାରେ ଅଧ କେଜି ଭେଣ୍ଡି। ଏହାପରେ ଆମେ ଗ୍ରୋସରୀ ଦୋକାନରୁ କିଛି ଗ୍ରୋସରୀ କିଣିଲୁ। ବହୁତ ଜୋର ଗରମ ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, କେବଳ ଥଣ୍ଡା କରିବାକୁ ଇଚ୍ଛା ହେଉଥାଏ। ଥଣ୍ଡା ଟିକିଏ ମିଳନ୍ତା କି। ତାପରେ ମୁଁ କୋଲ୍ଡ ଡ୍ରିଙ୍କ ଦୋକାନରେ ଆମେ ଥଣ୍ଡା କିଣି ପିଇଲୁ।
ପରେ ଆମେ ଫଳ ଦୋକାନ ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଏଠାରେ କେତେ ସବୁ ଫଳ ବିକ୍ରି ହେଉଥାଏ, କେତେ ସାରା ଫଳ, ଅଙ୍ଗୁର, ସେଓ, ଅନାରସ, ପିଜୁଳି, ତରଭୁଜ, ଏମିତି କେତେ ସାରା ଫଳ। କିନ୍ତୁ ତା ମଧ୍ୟରୁ ଆମକୁ ମାତ୍ର 50 ଟଙ୍କାରେ ଫଳ କିଣିବାର ଅଛି। ଆଉ 50 ଟଙ୍କା ବଞ୍ଚିଛି। 100 ଟଙ୍କାରୁ 50 ଟଙ୍କାର ପରିବା କିଣା ହେଇଗଲା, ଆଉ ମାତ୍ର 50 ଟଙ୍କା ବଳିଛି। ସେଇ 50 ଟଙ୍କାରେ ଆମେ ପରିବା କିଣିବୁ। କଦଳୀ, ଏଠାରେ କଦଳୀ, ସବୁଜ ସବୁଜ କଦଳୀ ସବୁ ପାଚିକି ସବୁ ପାଚି ଯାଇଥାଏ। ପାଚିଲା କଦଳୀ ବିକ୍ରି ହେଉଛି। ତାରି ମଧ୍ୟରୁ ଆମେ କଦଳୀ କିଣିଲୁ ମାତ୍ର 20 ଟଙ୍କା। ଏବେ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ। 100 ଟଙ୍କାରେ ପରିବା, ସଜନା ନାଡ଼ି 20 ଟଙ୍କା, ବିଟ୍ ରୁଟ୍ 10 ଟଙ୍କା, ଭେଣ୍ଡି 15 ଟଙ୍କା, କଞ୍ଚା ଲଙ୍କା 20 ଟଙ୍କା ଏବଂ ଅବଶିଷ୍ଟ ଫଳ ଅଙ୍ଗୁର ଏବଂ କଦଳୀ। ଇଏ ଥିଲା 50 ଟଙ୍କାର। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ସପୋର୍ଟ କଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।